30 ଲକ୍ଷର ଧଳା ଜହର ଜବତ। ଜଳେଶ୍ୱରରୁ ପୁଣି 30 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗର ଜବତ ହୋଇଛି। ବିଳମ୍ବିତ ରାତିରେ ରାଜପୁର ଅଞ୍ଚଳରେ ଚଢ଼ାଉ କରି ଜବତ କରିଛି ପୋଲିସ। ପ୍ରାୟ 300 ଗ୍ରାମ ଓଜନର ବ୍ରାଉନ୍ ସୁଗର ଜବତ ହୋଇଛି। ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। 30 ଲକ୍ଷ ଟଙ୍କାର ଧଳା ଜହର ଜବତ ହୋଇଛି। ପୁଣି ବାଲେଶ୍ୱର ଜଳେଶ୍ୱରରୁ 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି। ବିଳମ୍ବିତ ରାତିରେ ରାଜପୁର ଅଞ୍ଚଳରେ ଚଢ଼ାଉ କରି ପୋଲିସ 300 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଗୋଟିଏ ପରେ ଗୋଟିଏ ଜଳେଶ୍ୱରରେ ଏଭଳି ବ୍ରାଉନ୍ ସୁଗାର, ଧଳା ଜହରର କାରବାର ଚାଲିଛି ଏବଂ ତାକୁ ରୋକିବାରେ ଯଦିଓ ସମ୍ପୂର୍ଣ୍ଣ ଭାବରେ ସମର୍ଥ ହୋଇନାହିଁ, କିନ୍ତୁ ବଡ଼ ଧରଣର ସଫଳତା ପୋଲିସକୁ ମଧ୍ୟ ମିଳୁଛି। ଆଜି ସେହି କ୍ରମରେ 30 ଲକ୍ଷ ଟଙ୍କାର ଧଳା ଜହର ଜବତ ହୋଇଥିବାର ଖବର ଆସୁଛି ଏବଂ ଜଳେଶ୍ୱରରୁ ଏହି ବ୍ରାଉନ୍ ସୁଗର ଜବତ ହୋଇଛି। ବିଳମ୍ବିତ ରାତିରେ ରାଜପୁର ଅଞ୍ଚଳରେ ଚଢ଼ାଉ କରି ଜବତ କରିଛି ପୋଲିସ ଏବଂ ଦୁଇ ଜଣଙ୍କୁ ଗିରଫ କରିଛି। ଜଳେଶ୍ୱର, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ହିଁ ବ୍ରାଉନ୍ ସୁଗାରର ହବ୍ ପାଲଟିଛି, କାରଣ ଏଇଠାରୁ ହିଁ ବିଭିନ୍ନ ଆଡ଼କୁ ବ୍ରାଉନ୍ ସୁଗାର ଚାଲାଣ ହେଉଥିବାର ମଧ୍ୟ ଖବର ଆସୁଛି ଏବଂ ବିଶେଷ କରି ଜଳେଶ୍ୱରରୁ ଅନେକ ଚଢ଼ାଉ କରି ବ୍ରାଉନ୍ ସୁଗର ଜବତ କରାଯିବା ସହିତ ଅନେକ ଜଣଙ୍କୁ ଗିରଫ ମଧ୍ୟ କରାଗଲାଣି। କିନ୍ତୁ ନେଟୱାର୍କକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବାରେ ପୋଲିସକୁ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ସଫଳତା ମିଳିନାହିଁ। କିନ୍ତୁ ଆଜି ପୋଲିସକୁ ଇଏ ଗୋଟେ ସଫଳତା ମିଳିଛି। 30 ଲକ୍ଷ ଟଙ୍କାର ପାଖାପାଖି 300 ଗ୍ରାମ ଓଜନର ବ୍ରାଉନ୍ ସୁଗର ଜବତ ହୋଇଛି। ଦୁଇ ଜଣ ଗିରଫ ହୋଇଛନ୍ତି। ଜଳେଶ୍ୱର ରାଜପୁର ଅଞ୍ଚଳରୁ ଏହି ଗିରଫଦାରୀ ହୋଇଛି, ଚଢ଼ାଉ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, କେତେ ଓଜନର ବ୍ରାଉନ୍ ସୁଗର ଜବତ ହୋଇଛି? କାରଣ 300 ଗ୍ରାମ କୁହାଯାଉଛି। ଇଏ ପୋଲିସକୁ ଗୋଟେ ସଫଳତା ମିଳିଛି, କିନ୍ତୁ ବାରମ୍ବାର ଜଳେଶ୍ୱର ଅଞ୍ଚଳରୁ ହିଁ ବ୍ରାଉନ୍ ସୁଗର କାରବାରର ଧରାପଡ଼ୁଛି ଏବଂ ଏତେ ମାତ୍ରାରେ ଜବତ କରାଯାଉଛି।
ଦେଖନ୍ତୁ, କହିବାକୁ ଗଲେ ଜଳେଶ୍ୱର ଯେଉଁ ସହର ବର୍ତ୍ତମାନ ବ୍ରାଉନ ସୁଗର ହବ୍ ପାଲଟିଛି। ଏଠି ଦୈନନ୍ଦିନ କୋଟି କୋଟି ଟଙ୍କାର କାରବାର ହେଉଛି। ଏହା ବ୍ରାଉନ ସୁଗର ଏଠାରେ ଗୋଟେ କୁଟୀର ଶିଳ୍ପ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବାରମ୍ବାର ଚଢାଉ କରାଯାଉଛି, ବାରମ୍ବାର ମଧ୍ୟ ବ୍ରାଉନ ସୁଗର ଜବତ ହେଉଛି। ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ଆଇଆଇସି ଏବଂ ଏସଡିପିଓ ଯିଏ ଅଛନ୍ତି ଅଙ୍କିତା କୁମାର ଦୁଇ ପ୍ଲାଟୁନ ଫୋର୍ସ ନେଇ ଜଳେଶ୍ୱରରେ ଥିବା ରାଜପୁର ଅଞ୍ଚଳରେ ଚଢାଉ କରିଥିଲେ। ଚଢାଉ କରି ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଏବଂ ସେମାନଙ୍କ ପାଖରୁ ଆମ ଯାହା ସୂଚନା ଅଛି, 280 ଗ୍ରାମରୁ 300 ଗ୍ରାମ ଭିତରେ ବ୍ରାଉନ ସୁଗର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ହେଉଛି 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ବର୍ତ୍ତମାନ ଏହି ଚଢାଉ ମଧ୍ୟ ଆହୁରି ଜାରି ରହିବ ବୋଲି ସେ ଆମକୁ ସୂଚନା ଦେଇଛନ୍ତି। ଏବଂ ଗତକାଲି ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖିଥିଲେ ଏବଂ ସନ୍ଧ୍ୟାରେ ଦେଖିବାକୁ ପୁଣି ଚଢାଉ କରୁଛନ୍ତି ଏବଂ ଏ ଚଢାଉ ମଧ୍ୟ ସେ ଜାରି ରଖିବେ ବୋଲି ଆମକୁ ଆଇଆଇସି ସୂଚନା ଦେଇଛନ୍ତି।
ଅଜିତ, ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କ ନାଁରେ ଆଗରୁ କିଛି ଅଭିଯୋଗ ଆସିଥିଲା ବା ଏଭଳି ବ୍ରାଉନ୍ ସୁଗର କାରବାରରେ ସେମାନଙ୍କର ଆଗରୁ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି କି?
ସେ ସମ୍ପର୍କରେ ଆମକୁ ଆଇଆଇସି କିଛି ସୂଚନା ଦେଇନାହାନ୍ତି। ସେ କହିଛନ୍ତି ଯେ ତଦନ୍ତ ଚାଲିଛି, ତଦନ୍ତ ପରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବା। ସେମାନଙ୍କ ନାମରେ କେସ୍ ଅଛି କି ନାହିଁ ସେ ସୂଚନା ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ହସ୍ତକ୍ଷେପ ହୋଇପାରିନି। ମାତ୍ର ଯୋଉ
ପର୍ଟିକୁଲାର ଅଜିତ, ଯୋଉ ଜାଗାରୁ ରାଜପୁର ଅଞ୍ଚଳରୁ ଧର ଯୋଉ ଜବତ ହୋଇଛି ବୋଲି କୁହାଯାଉଛି, ଏଇ ଅଞ୍ଚଳରୁ ଆଗରୁ ସେଭଳି ଚଢ଼ାଉ କରାଯାଇଥିଲା କି? କିଛି ଏଇଭଳି କାରବାର ଚାଲିଥିବାର ଖବର ପୋଲିସକୁ ମିଳିଥିଲା କି ନା ଏଇ ଗୋଟେ ପ୍ରଥମ ଘଟଣା ସେଇ ଅଞ୍ଚଳରେ?
ଦେଖନ୍ତୁ, ଜଳେଶ୍ୱରରେ ଯୋଉ ଅଛି ରାଜପୁର, ଶେଖବାଡ଼, ଶାସନବାଡ଼, ଏ ହଉଛି ବ୍ରାଉନ ସୁଗର ଯୋଉଠି ପେଣ୍ଠସ୍ଥଳୀ, ଯୋଉଠି କୁଟୀର ଶିଳ୍ପ ଭାବରେ ବ୍ୟବହାର କରାଯାଏ। ରାଜପୁର ଅଞ୍ଚଳରେ ଦୈନନ୍ଦିନ ଚଢାଉ କରାଯାଏ, ଶାସନବାଡ଼, ଶେଖବାଡ଼ ଏ ଅଞ୍ଚଳରେ ଦୈନନ୍ଦିନ ଚଢାଉ କରାଯାଏ। ମାତ୍ର ସେ ବ୍ରାଉନ ସୁଗର ବେପାରୀ ମାନେ ଖସିଯିବାରେ ମଧ୍ୟ ସେମାନେ ସଫଳ ହୁଅନ୍ତି। ବର୍ତ୍ତମାନ ଆମେ କିଛି ଦିନ ଆଗରୁ ଦେଖିଥିଲୁ ମଧ୍ୟ ଏଥିରେ ମହିଳାମାନେ ସମ୍ପୃକ୍ତ ହେଉଛନ୍ତି, ନାବାଳକ ମଧ୍ୟ ଏଥିରେ ସମ୍ପୃକ୍ତ ହେଉଛନ୍ତି। ଯେହେତୁ ତାଙ୍କର ସ୍ୱାମୀମାନେ ଯେହେତୁ ଜେଲରେ ଅଛନ୍ତି ଏବଂ ସେମାନେ ପୋଲିସର ଟାର୍ଗେଟ ଅଛନ୍ତି, ସେଥିପାଇଁ ସେମାନେ
ଅଜିତ, ଇଏ ବ୍ରାଉନ ସୁଗର କାରବାରର ନେଟୱାର୍କ କେତେ ଲମ୍ବା? କାରଣ ଗୋଟେ ନିୟମିତ ବ୍ୟବଧାନରେ ପୋଲିସ ଏଇଠି ଚଢ଼ାଉ କରୁଛି, ଜବତ କରୁଛି ବ୍ୟାପକ ମାତ୍ରାରେ ବ୍ରାଉନ ସୁଗର ଏବଂ ଅନେକ କାରବାରରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଉଛି। ତାପରେ ବି ନେଟୱାର୍କକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇ ପାରୁନି ଏବଂ ସେଇ ଜାଗାରୁ ପୁଣି ବ୍ରାଉନ ସୁଗରକୁ ଜବତ କରାଯାଉଛି।
ଦେଖନ୍ତୁ, ଯଦି କହିବାକୁ ଗଲେ ଜଳେଶ୍ୱର ଏମିତି ଏକ ସହର ଯେଟା ହଉଛି ପଶ୍ଚିମବଙ୍ଗ ସୀମାନ୍ତରେ ଅବସ୍ଥିତ। ଯେହେତୁ ଆମ ପାଖରେ ଯାହା ସୂଚନା ଅଛି, ଉକ୍ତ ବ୍ରାଉନ ସୁଗରଟି ଆସୁଛି ଆମର ବାଂଲାଦେଶରୁ, ବାଂଲାଦେଶରୁ କରୁଣାମୟୀ, କରୁଣାମୟୀରୁ ମୁର୍ଶିଦାବାଦ, ମୁର୍ଶିଦାବାଦରୁ ଲାଲଗୋଲା, ଲାଲଗୋଲାରୁ ଖଡଗପୁର, ଖଡଗପୁରରୁ ଆସୁଛି ଜଳେଶ୍ୱର। ବର୍ତ୍ତମାନ ଯେହେତୁ ଜଳେଶ୍ୱର ଛାନଭିନ ଜୋରସୋର ଚାଲିଛି, ବର୍ତ୍ତମାନ ତାଙ୍କର ନେକ୍ସଟ ଟାର୍ଗେଟ ଯୋଉ ଅଛି ଦୀଘାରେ ବର୍ତ୍ତମାନ ସେମାନେ ଆଡ୍ଡା ଜମେଇଲେନି ଏବଂ ଦୈନନ୍ଦିନ ମଧ୍ୟ ଦୀଘାକୁ ବଡ ବଡ ଗାଡି ଏବଂ ମୋଟରସାଇକେଲ ମଧ୍ୟ ଯାଉଛି। ବର୍ତ୍ତମାନ ପୋଲିସ ମଧ୍ୟ ସେ ସୂଚନା ପାଇସାରିଛି, କିନ୍ତୁ ମାତ୍ର ଦୀଘାରୁ ଯୋଉ
ଅଜିତ, ଆପଣ ଯୋଉ ଚ୍ୟାନେଲ କଥା କହିଲେ, ଯେଉଁଭଳି ଭାବରେ ବାଂଲାଦେଶରୁ ଜଳେଶ୍ୱର ପର୍ଯ୍ୟନ୍ତ ବ୍ରାଉନ ସୁଗର ଆସି ପହଞ୍ଚୁଛି, ପୋଲିସ ପାଖରେ ମଧ୍ୟ ଏହି ସୂଚନା ଥିବ, ତ ପୋଲିସ ତାକୁ କିଭଳି ରୋକିବ ସେ ନେଇ କ'ଣ ବିହିତ ପଦକ୍ଷେପ ନେଉଛି?
ଦେଖନ୍ତୁ, ପୋଲିସ ଯେହେତୁ ଏଠି ଷ୍ଟାଫ କମ ଏବଂ ଏଟା ଯେହେତୁ ଜାତୀୟ ରାଜପଥ କଡ଼ରେ ଅବସ୍ଥିତ, ପୋଲିସ ତାର ଟେର ପାଉନି। କେତେବେଳେ ମାଛ ଗାଡ଼ିରେ ଆସୁଛି, କେତେବେଳେ କଦଳୀ ଗାଡ଼ିରେ ଆସୁଛି, କେତେବେଳେ ଆଳୁରେ ଆସୁଛି, ଯାହାଫଳରେ ପୋଲିସ ପାଇବାର ମାନେ ସଠିକ ତଥ୍ୟ ପାଉନାହିଁ।
ହୁଁ ହୁଁ
ଯୋଉ ମାଲିକ ଯୋଉ ଲାଲ ଗୋଲା ଏବଂ ମୁର୍ଶିଦାବାଦ ଅଞ୍ଚଳ, ସେ ଟାର୍ଗେଟ ଆଣିକି ସେ ଜଳେଶ୍ୱର ହିଁ ପହଞ୍ଚୁଛନ୍ତି। ଜଳେଶ୍ୱର ଲୋକ ଯାଉନାହାନ୍ତି ସେଠି ଆଣିବା ପାଇଁ, ସେମାନେ ଡାଇରେକ୍ଟ।
ହଁ, ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ଅଜିତ ଦାସ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଗତକାଲି ରାତିରେ ଜଳେଶ୍ୱର ରାଜପୁର ଅଞ୍ଚଳରୁ 30 ଲକ୍ଷ ଟଙ୍କାର ଧଳା ଜହର ଜବତ ହୋଇଛି। ପ୍ରାୟ 300 ଗ୍ରାମର ଏ ଧଳା ଜହର ଜବତ କରିଛି ପୋଲିସ ଏବଂ 2 ଜଣଙ୍କୁ ମଧ୍ୟ ଗିରଫ କରିଛି।